ଦେଖନ୍ତୁ, ଆଜି ୱାର୍କସ ଡିପାର୍ଟମେଣ୍ଟର ଥିଲା ଷ୍ଟାଣ୍ଡିଂ କମିଟି, ଯେଉଁଥିରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ROB railway overbridge ଦୁଇଟି, ଆମର ପଟିଆ ଏବଂ କଳାରଙ୍ଗ ଦୁଇଟି ରେଲୱେ ଓଭରବ୍ରିଜ୍, ତା ଉପରେ କାହିଁକି ସେଟା ଆରମ୍ଭ ହେଉନି, ଏତେ ଡିଲେ କ'ଣ ପାଇଁ ହେଉଛି, ସେଥିପାଇଁ ଆଲୋଚନା ହେଇଛି ଏବଂ ତା ବହୁତ ଜଲ୍ଦି ଆରମ୍ଭ କରିବେ ବୋଲି ଆଜି ଆମର ସେକ୍ରେଟାରୀ ମହୋଦୟ ଥିଲେ, ଚେୟାରମ୍ୟାନ୍ ମହୋଦୟ ଥିଲେ ଏବଂ ସମସ୍ତ ମେମ୍ବର ଥିଲେ, ତାଙ୍କ ଆଗରେ ଆଜି ଷ୍ଟାଣ୍ଡିଂ କମିଟିରେ କୁହାଯାଇଛି। ତ ମୁଁ ଭାବୁଛି, ଆଶା ରଖୁଛି ଯେତେ ଜଲ୍ଦି ହେବ। ଏବଂ କିଟ୍ ଛକରୁ ଶିଖରଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସେ ରାସ୍ତାଟା ବି ବହୁତ ଭିଡ଼ ହେଉଛି, ସେ ବିଷୟରେ ବି ଆଲୋଚନା ହେଇଛି। ତାର ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଛି, ଯେତେ ଜଲ୍ଦି ତାର ସମାଧାନ ମଧ୍ୟ ହେବା ପାଇଁ କୁହାଯାଇଛି। ତା ସହିତ ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ଼ ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ରଘୁନାଥପୁରର ଗୋଟେ ଯେଉଁ ଡ୍ରେନ୍ ସମସ୍ୟା ରହୁଛି, ରଘୁନାଥପୁର ଗ୍ରାମର ଯେଉଁ ଡ୍ରେନ୍ ସମସ୍ୟା ରହୁଛି, ସେ ଡ୍ରେନ୍ କିଭଳି ଭାବରେ ଜଲ୍ଦି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏଇଭଳିଆ ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ଦେଖନ୍ତୁ, ବାରମ୍ବାର ବାରମ୍ବାର କୁହାଯାଉଛି ସେଇ ଉପରେ ଆଲୋଚନା, ଯେହେତୁ ଯେଉଁ ଭିଡ଼ ହେଉଛି ସେଥିପାଇଁ କେତେ ଜଲ୍ଦି ଆରମ୍ଭ ହେବ ସେଥିପାଇଁ ଆଲୋଚନା ହେଇଥିଲା। ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ବେଶୀ କଥା ରହୁଛି। ତାହେଲେ ମୁଁ ତାଙ୍କର ପ୍ରସ୍ତାବ ଥିଲା କି ଯେତେ ଜଲ୍ଦି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ତାକୁ ଆରମ୍ଭ କରିବୁ ବୋଲି। ତ ସ୍ପେସିଫିକ୍ ଡେଟ୍ ସେମାନେ ନେକ୍ସଟ ମିଟିଂରେ ଦେବେ ବୋଲି କହିଛନ୍ତି।
କେବେ ସୁଦ୍ଧା ତଥାପି ଆମେ କହିପାରିବା?
ମୋତେ ଲାଗୁଛି ନିଶ୍ଚିନ୍ତ ମାସେ, ଆସନ୍ତା ମାସ ଭିତରେ ସେ ତାଙ୍କର ଡେଟ୍ ଦେଇଦେବେ କେବେ ଆରମ୍ଭ କରିବେ।